ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅଜବ ଶିକ୍ଷା ବ୍ୟବସ୍ଥା, ସିଟ୍ ସରୁନି, ନୂଆ ଖୋଲିବାକୁ ତରତର। ତ ନିଶ୍ଚିତ ଭାବରେ ଅଜବ ଲାଗିବା କଥା। ଦୁଇଟି ପର୍ଯ୍ୟାୟ ନାମଲେଖା ସରିଲାଣି, ଛାତ୍ରଛାତ୍ରୀଙ୍କୁ ଏକାଧିକ ସୁଯୋଗ ମଧ୍ୟ ଦିଆଯାଉଛି। ତଥାପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜ ଯେଉଁଗୁଡ଼ା ଅଛି, କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ସିଟ୍ ପୂରଣ ହେଉନି। କେଉଁଠି ଶତାଧିକ ସିଟ୍ ଖାଲି ତ ଆଉ କେଉଁ କଲେଜରେ ଆଦୌ ପିଲା ନାମ ଲେଖା ହିଁ ନାହାନ୍ତି। ଫଳରେ ରାଜ୍ୟର 1,33,498ଟି ସିଟ୍ ଖାଲି ପଡ଼ିଛି। ସେଗୁଡ଼ିକ ପୂରଣ ହେବା ପାଇଁ ଆସନ୍ତା 20 ତାରିଖରୁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। ଅନୁମତି ଦେଉଛନ୍ତି, ବନ୍ଦ କରୁନାହାନ୍ତି। ଏଥର ମାଲକାନଗିରିରେ ନାହାନ୍ତି ଧନ୍ଦାମୂଳକ ପିଲା। ବୌଦ୍ଧ, ଦେବଗଡ଼, ଗଜପତିରେ ବାଣିଜ୍ୟରେ 20 ଟପିଲେନି। ତେଣୁ ପିଲାମାନେ ଆଉ +2 ପଢ଼ିବା ପାଇଁ ରାଜି ହେଉନାହାନ୍ତି। ସମସ୍ତ ସରକାରୀ ବିଦ୍ୟାଳୟ ଛାଡ଼ି ପ୍ରାଇଭେଟ୍ ବିଦ୍ୟାଳୟକୁ ଯାଉଛନ୍ତି। କାହିଁକି ନା ବ୍ୟବସ୍ଥା ଠିକ୍ ଭାବରେ ନାହିଁ ବୋଲି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ପୂର୍ବରୁ ନ୍ୟୁଜ୍ ଆସିଥିଲା, ଛାତ୍ରଛାତ୍ରୀମାନେ ଆନ୍ଧ୍ରମୁହାଁ ହେଉଛନ୍ତି। ବର୍ତ୍ତମାନ ସେହି ପରିସ୍ଥିତି ସୃଷ୍ଟି ହେଇଛି। 498 ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ବିଦ୍ୟାର୍ଥୀ। ଭାଷା ଶିକ୍ଷକ ଅଭାବରୁ ଆଦିବାସୀ ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ ହେଉଛନ୍ତି। ତ ଏଇ ନ୍ୟୁଜ୍ଟି ଅଛି, ରାୟଗଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚଳିତ ବର୍ଷ ପ୍ରାଥମିକ ବିଦ୍ୟାଳୟରେ ବହୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଇଥିଲା ବେଳେ ବହୁ ବିଦ୍ୟାଳୟରେ ଉପସ୍ଥାନ ମଧ୍ୟ କମ୍ ରହୁଛି। ଜିଲ୍ଲାରେ 20ରୁ କମ୍ ଥିବା ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ସଂଖ୍ୟା 498 ବୋଲି ଜଣାପଡ଼ିଛି। 20ରୁ କମ୍ ଛାତ୍ରଛାତ୍ରୀ ଥିଲେ ବିଦ୍ୟାଳୟ ସଂଖ୍ୟା ଭାବେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥିଲାବେଳେ 486 ବିଦ୍ୟାଳୟକୁ ନେଇ ମୟୂରଭଞ୍ଜ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଥିଲା ବେଳେ ଜଣାପଡ଼ିଛି। ସେହିପରି ଭାଷା ଶିକ୍ଷକ ଅଭାବରୁ ରହୁଥିବା ବହୁ ଛାତ୍ରଛାତ୍ରୀ ପଡ଼ୋଶୀ ଆନ୍ଧ୍ରମୁହାଁ ହେଉଥିବାର ଜଣାପଡ଼ିଛି। ତ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିକଳ ଚିତ୍ର। ଏଭଳି ଜିଲ୍ଲାରେ କିଭଳି ଭାବରେ ସରକାର ଦୃଷ୍ଟିଗୋଚର ହେଉନାହିଁ, ଯେଉଁଟାକି ବର୍ଡ଼ର ଯେଉଁଗୁଡ଼ାକ ଅଛି ସେଗୁଡ଼ିକର ନିଶ୍ଚିତ ଭାବରେ ଆପଣଙ୍କର ଭାଷାଭାଷୀ, ସେଇ ଅଞ୍ଚଳର ଯେଉଁ ଭାଷାଭାଷୀ ତାହାକୁ ନିଯୁକ୍ତି ଦେବା କଥା। ତ ନିଯୁକ୍ତି ଦିଆ ମଧ୍ୟ କିଛି ମାତ୍ରାରେ ହୋଇଛି, ଆଗରୁ ଆସିଥିଲା ନୋଟିଫିକେସନ୍। ବିଭିନ୍ନ ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ିକ ଅଛି, ତ ସେଇ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଲାଗିକି ରହିଛି, ଯେଉଁ ଆନ୍ଧ୍ର ହେଉ କି ପଡ଼ୋଶୀ ଝାଡ଼ଖଣ୍ଡ ହେଉ, ତ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ତ ଏଥିରେ ଯେଉଁ ସୀମାନ୍ତ ଜିଲ୍ଲା ଗୁଡ଼ିକ ଅଛି, ଖାଲି ଯେ ରାୟଗଡ଼ା ଜିଲ୍ଲା ନୁହେଁ, ସୀମାନ୍ତ ଜିଲ୍ଲା ଯେତିକି ଅଛି, ଆନ୍ଧ୍ରକୁ ଲାଗିକି ଥାଉ କିମ୍ବା ଏପଟରେ ଝାଡ଼ଖଣ୍ଡକୁ ଲାଗିକି ଥାଉ, ଯେଉଁ ଅଞ୍ଚଳରେ ବି ଥାଉ ନା କାହିଁକି, ସେଠାରେ ପିଲା ନିଶ୍ଚିତ ଭାବରେ ଶିକ୍ଷାର ଅଭାବରୁ ସେମାନେ ଅନ୍ୟ ରାଜ୍ୟରେ ଯାଇକରି ପାଠ ପଢ଼ିବାଟା ସ୍ୱାଭାବିକ କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହିଁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। ଅର୍ଥ ଅଭାବ ଦର୍ଶାଇ ଅନେକ ସ୍କୁଲର କର୍ତ୍ତୃପକ୍ଷ ନିୟମକୁ ଅବମାନନା କରୁଥିଲା ବେଳେ ଅନେକ ସ୍କୁଲରେ ଭିତ୍ତିଭୂମି ନଥିବା ଦର୍ଶାଇ ସମ୍ପୃକ୍ତ ସ୍କୁଲରେ ନିର୍ଦ୍ଦେଶକୁ ଠିକ୍ ଭାବରେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ଅଛି ତାହାକୁ କାର୍ଯ୍ୟକାରୀ କରାଯାଉନଥିଲା। ଏଣିକି ପିଲାଙ୍କୁ ଜଗିବା ପାଇଁ ଲାଗିବ ସବୁ ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ କରାଯିବ। ଏନେଇ ଯାହା ଖର୍ଚ୍ଚ ହେବ ତାହା ସମଗ୍ର ଶିକ୍ଷା ଯୋଜନାରୁ ବ୍ୟୟ କରାଯିବ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ ଘରୋଇ ସ୍କୁଲରେ ଯେପରି ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି, ସେହିଭଳି ଢଙ୍ଗରେ ମଧ୍ୟ ସରକାରୀ ସ୍କୁଲର ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିଲା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲକୁ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲ ଗୁଡ଼ିକ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡ଼ିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନନ୍ଦିନର କ୍ୟାମେରା ରେକର୍ଡ଼ିଂ ବିଭାଗ ପାଖରେ ରହିବ। ଆବଶ୍ୟକ ସମୟରେ ସେସବୁକୁ ଯାଞ୍ଚ କରାଯିବ। ପ୍ରଥମେ ପର୍ଯ୍ୟାୟରେ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସିସି କ୍ୟାମେରା ଲଗାଯିବ। ତେବେ ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିଲାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ଏବଂ କେବଳ 3307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ମୋଟ ଉପରେ 58,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ବାବଦରେ ଖର୍ଚ୍ଚ 8,71,33,500 ଟଙ୍କା ଖର୍ଚ୍ଚ ହେବ। ଏହି ଟଙ୍କା ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିଲା ଜଣାପଡ଼ିଛି। ଏହା ବ୍ୟତୀତ ପରୀକ୍ଷା ସମୟରେ ଏହି ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଯେଉଁ ସ୍କୁଲରେ ଏହି ବ୍ୟବସ୍ଥା ନଥିବ, ଜଣାପଡ଼ିବ ଯେ ସେହି ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ତେଣୁ ସମସ୍ତ ଶିକ୍ଷକମାନଙ୍କୁ ସତର୍କ ଘଣ୍ଟି ଆସିସାରିଛି। ଆପଣମାନେ ସମସ୍ତେ ସଜାଗ ହୋଇଯାଆନ୍ତୁ। ଏଣିକି ସ୍କୁଲରେ ସିସି କ୍ୟାମେରା ଲାଗିବ, କମ୍ପଲସରି, ବାଧ୍ୟତାମୂଳକ। ଚାଲନ୍ତୁ ଦେଖିବା ଏହା କେତେ ମାତ୍ରାରେ କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗ କଲ୍ୟାଣ ବିଭାଗ, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଯେଉଁ କାର୍ଯ୍ୟକ୍ରମ ଅଛି, ତାହାକୁ ଏଠାରେ ନୋଟିଫିକେସନଟି ଆସିଛି। କିଭଳି ଭାବରେ ଆପଣମାନେ ଏକକାଳୀନ କେତେ ଟଙ୍କା ପାଇବେ, ତାହାକୁ ଆୱାରନେସ୍ କରାଇବେ ଆଉ ଆବେଦନ ପତ୍ର ଗୁଡ଼ିକ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ମଧ୍ୟ ସିଧାସଳଖ ସମ୍ପୃକ୍ତ ବିଭାଗ ଅନୁମୋଦନ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ରେ 8.5% ସ୍କୁଲ ପିଲା ନିଶା ସେବନ କରୁଛନ୍ତି। ଏହା ଗୋଟିଏ ବଡ଼ ବିଚିତ୍ର ନ୍ୟୁଜ୍ଟି ଆସି ପହଞ୍ଚି ସାରିଛି। ଦେଶରେ ନିଶା ସେବନ କରୁଥିବା ଲୋକଙ୍କ ମଧ୍ୟରୁ 55% 20 ବର୍ଷରୁ କମ୍ ପିଲା। ଗ୍ଲୋବାଲ ୟୁଥ୍ ଟବାକୋ ସର୍ଭେ 2019 ରିପୋର୍ଟ ଅନୁସାରେ 8.5% ସ୍କୁଲ ପିଲା ନିୟମିତ ନିଶା ସେବନ କରୁଛନ୍ତି। 2021ରୁ ତମାଖୁ ସେବନ କାରଣରୁ ଦେଶରେ 1 ମିଲିୟନ ଲୋକ ମରିଛନ୍ତି, ଯାହା ସମୁଦାୟ ମୃତ୍ୟୁ ସଂଖ୍ୟାର 17.8%। ନିଶା ସେବନ ନେଇ ଏଭଳି ଉଦ୍ବେଗଜନକ ସ୍ଥିତି ସତ୍ତ୍ୱେ ଶିକ୍ଷାନୁଷ୍ଠାନ ପାଖରେ ଖୋଲାଖୋଲି ବିକ୍ରି ହେଉଛି ତମାଖୁ। ସ୍କୁଲ ଓ କଲେଜ, ବିଶ୍ୱବିଦ୍ୟାଳୟ ନିକଟରେ ତମାଖୁ ବିକ୍ରି ବନ୍ଦ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ରାଜ୍ୟ ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ତ ଯେଉଁ ଛାତ୍ରମାନେ ଖାଉଛନ୍ତି, ସେଇ ଛାତ୍ରମାନେ ଆଜି ଚେତାବନୀ ଦେଇଛନ୍ତି ଯେ ରାଜରାସ୍ତାକୁ ଓହ୍ଲାଇବେ, ବିରୋଧ କରୁଛନ୍ତି। ତାହା ଗୋଟିଏ ଭଲ ପ୍ରସ୍ତାବ। ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି ହେଉଛି, 72 ଘଣ୍ଟାର ପଦକ୍ଷେପ ନ ନେଲେ ଆନ୍ଦୋଳନ ଛାତ୍ର କଂଗ୍ରେସ। ତେଣୁ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟର ସଭାପତି ଯିଏ ଅଛନ୍ତି ଉଦିତ ପ୍ରଧାନ କହିଥିଲେ ଯେ ସଂସଦରେ ନିର୍ଦ୍ଦିଷ୍ଟ ଆଇନ ପାରିତ ହେଲା ପରେ ଶିକ୍ଷାନୁଷ୍ଠାନ ନିକଟରେ ବେଲଗାମ ତମାଖୁ ଦ୍ରବ୍ୟ ବିକ୍ରି ଚାଲିଛି, ଯାହାକି ପ୍ରଶାସନ ଏ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ହେବାକୁ ସେମାନେ ଦାବି କରିଛନ୍ତି। ଏହା ମଧ୍ୟରେ ମଧ୍ୟ ଦଣ୍ଡ ବିଧାନ କରିବା ନିହାତି ଆବଶ୍ୟକତା ଅଛି ବୋଲି ଏଠାରେ ସେ କରିଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏ ନ୍ୟୁଜ୍ ଅଛି ଦେଖନ୍ତୁ, Office of the Chief District Medical Public Health Officer, ମୟୂରଭଞ୍ଜରୁ ଆସିଛି। 6974 ଚିଠି ଅଛି, 15/10/2024ରେ ଚିଠି ଅଛି। ତ କ'ଣ ଅଛି ଏ ଚିଠିଟା ବର୍ତ୍ତମାନ ଦେଖିବା। ତ District Magistrate Mayurbhanj regarding ଏଥର ଡିଜାବିଲିଟି ମେଡ଼ିକାଲ ବୋର୍ଡ଼ ରିକ୍ୱାର୍ଡ଼। ଯେଉଁ ମେଡ଼ିକାଲ ବୋର୍ଡ଼ ତାଙ୍କର 3 ଫ୍ରାଇଡ଼େ ଅଫ୍ ଏଭ୍ରି ମନ୍ଥ, ପ୍ରତି ମାସରେ 3 ତାରିଖ ଦିନ ଆପଣଙ୍କର ଯେଉଁ ହଲିଡ଼େ ଥାଉ, ହଲିଡ଼େ ଥିଲେ ତାର ନେକ୍ସଟ ଡେରେ, ଇନ୍ କେସ୍ ଅଫ୍ ହଲିଡ଼େ ତ ନେକ୍ସଟ ଡେ ୱାର୍କିଂ ଡେ ଯଦି ଥିବ, ତାହେଲେ ଡିଜାବିଲିଟି ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ପାଇଁ କ୍ୟାମ୍ପ ଯାଇ ପହଞ୍ଚିବେ, ଯେଉଁଟାକି ପ୍ରତି ମାସର 3 ତାରିଖ, ଥାର୍ଡ଼ ଫ୍ରାଇଡ଼େ, 3 ତାରିଖ ନୁହେଁ, ଥାର୍ଡ଼ ଫ୍ରାଇଡ଼େ, ତୃତୀୟ ଶୁକ୍ରବାର ଦିନ ଏଠାରେ ଯାଇ ପହଞ୍ଚିବେ। Disability Medical Board in Block Campus, Rairangpur, W October 2024। ତ ଏଠାରେ ସମସ୍ତଙ୍କୁ ଚିଠି କରାଯାଇଛି, ସେମାନେ ଯାଇ ସାର୍ଟିଫିକେଟ୍ ବନେଇବେ ଯେଉଁମାନେ ଡିଜାବିଲିଟି ଅଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରସ୍ତୁତ ହେବ ସ୍ୱୀକୃତି ନଥିବା ସ୍କୁଲଗୁଡ଼ିକର ତାଲିକା। ଯେଉଁମାନେ ସ୍ୱୀକୃତି ପାଇନଥିବେ, ଘରୋଇ ଇଂରାଜୀ ମାଧ୍ୟମିକ ସ୍କୁଲଗୁଡ଼ିକ ବନ୍ଦ କରିବା ଲାଗି ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଯେଉଁ ସବୁ ସ୍କୁଲକୁ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ, ସମ୍ପୃକ୍ତ ସ୍କୁଲର ତାଲିକା ପ୍ରସ୍ତୁତ କରାଯିବ। ଏ ନେଇ ରାଜ୍ୟରେ କେତେ ଘରୋଇ ସ୍କୁଲ ସ୍ୱୀକୃତି ପାଇନାହାନ୍ତି, ସେସବୁର ଏକ ତାଲିକା ପ୍ରସ୍ତୁତ କରାଯିବା ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାରୀ ଆଇନ 2009 ଅନୁଯାୟୀ ଘରୋଇ ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥା, ଭିତ୍ତିଭୂମି, ରୋଷେଇ ଘର, ଖେଳ ପଡ଼ିଆ, ଅଭିଜ୍ଞ ଶିକ୍ଷକ ଆଦି ଶୈକ୍ଷିକ ପରିବେଶ ସମ୍ପର୍କରେ ଯାଞ୍ଚ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ପ୍ରକାଶ ଥାଉ କି ଘରୋଇ ସ୍କୁଲକୁ ସ୍ୱୀକୃତି ପ୍ରଦାନ ବ୍ୟବସ୍ଥାକୁ ନେଇ ସମସ୍ୟା ବଢ଼ିବାରେ ଲାଗିଛି। ରାଜଧାନୀର ପ୍ରମୁଖ ଘରୋଇ ସ୍କୁଲର ପିଲାଙ୍କୁ ଶିକ୍ଷାଦାନ ବ୍ୟବସ୍ଥା ଓ ଶୈକ୍ଷିକ ବ୍ୟବସ୍ଥାରେ ତଦାରଖ କରିବାକୁ ବେଳେ ଘରୋଇ ସ୍କୁଲର ସମସ୍ତ ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପୂର୍ବରୁ ଅନେକ ସ୍କୁଲର ସ୍ୱୀକୃତି ନଥାଇ ପାଠପଢ଼ା ହେଉଥିବା ଜଣାପଡ଼ିଛି। ପିଲାଙ୍କ ଭବିଷ୍ୟତକୁ ନଜର ରଖି ସ୍ୱୀକୃତି ଓ ମୌଳିକ ସୁବିଧା ନ ପାଇ ଘରୋଇ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ବ୍ୟତୀତ ଅନେକ ଘରୋଇ ସ୍କୁଲ କେତେକ ଜମି ପ୍ରଦାନ କରାଯାଇଛି ଓ ସ୍କୁଲରେ ପିଲାଙ୍କ ଲାଗି ଆବଶ୍ୟକ ସୁବିଧା ଯଥା ପାଠାଗାର, ଖାଇବା ବ୍ୟବସ୍ଥା, ସାଇକେଲ ଷ୍ଟାଣ୍ଡ, ଖେଳ ପଡ଼ିଆ, ପାଚେରୀ ରହିଛି କି ନାହିଁ, ତାହା ମଧ୍ୟ ଅଧିକାରୀ ପରିଦର୍ଶନ କରି ଯାଞ୍ଚ କରିବେ। କିନ୍ତୁ କେତେକ ସ୍କୁଲରେ ଯେଉଁ ସୁବିଧା ଅଛି, ଆମେ ମଧ୍ୟ ପରିଲକ୍ଷିତ କରିଥିଲୁ, ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି, ସେମାନେ ଯେଉଁ ଟାଇପ୍ର ହରିଜନ ଆଦିବାସୀ ଉନ୍ନୟନ ବିଭାଗର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେମାନେ ଯେତିକି ପିଲାମାନଙ୍କୁ ଆଡ଼ମିସନ୍ କରାଇବା କଥା, ସେସବୁ ମଧ୍ୟ ଆଡ଼ମିସନ୍ ହେଉନି। ଏ ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ଅଛି। ସବୁ କ୍ଷେତ୍ରରେ ତାଙ୍କୁ ଯାଞ୍ଚ କରିବାର ଆବଶ୍ୟକତା ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଲେଭେଲ୍ ଭିଏ ଟିଚର୍ସ ଆସୋସିଏସନ୍, ସେମାନେ ସାଙ୍ଗଠନିକ ପ୍ରସ୍ତୁତି ବୈଠକର ସାରାଂଶ ବାର୍ତ୍ତା। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ, ତାଙ୍କର ଯେଉଁ ବୈଠକଟି ବସିଥିଲା, ତାଙ୍କର ଗୋଟିଏ ଦାବି ହେଉଛି 4200 ଗ୍ରେଡ୍ ପେ, ଯେଉଁମାନେ ଲେଭେଲ୍ ଭିଏ। ତାହା ମଧ୍ୟ କିଛି ଦିନ ପୂର୍ବରୁ ଆମେ କୋଶ୍ଚିନ୍ ଗୁଡ଼ା ପଚାରିଥିଲୁ, କାହିଁକି ଲେଭେଲ୍ ଭିଏ ସଂଗଠନଟି ଗ୍ରହଣ କରାଯାଇଛି। ତ ଏଥିରେ କ'ଣ ଅଛି? 70,000ରୁ ଉର୍ଦ୍ଧ୍ୱ ଲେଭେଲ୍ ଭିଏ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ କି 4200 ଗ୍ରେଡ଼୍ ପେ ଦାବି କରୁଛନ୍ତି। ତେଣୁ ତାହାଙ୍କୁ ଏଇ ଦାବିଟି ସରକାରଙ୍କ ନିକଟରେ ସେମାନେ ଉପସ୍ଥାପନ କରିଛନ୍ତି। ତାହା କେତେ ମାତ୍ରାରେ କାର୍ଯ୍ୟକ୍ରମ ହେଉଛି, ତ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଯଦି ଶୀତ ଅଧିବେଶନ ପୂର୍ବରୁ ସେମାନେ ନ କରନ୍ତି, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ତାଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି ଆଉ ସରକାରକୁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ଯାହା ହଉ, ଭଲ ପ୍ରସ୍ତାବଟି ଅଛି ଲେଭେଲ୍ ଭିଏ ଯେଉଁ ଶିକ୍ଷକ ସଂଗଠନଟି ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଆସିଛି ଦେଖନ୍ତୁ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ଓଷ୍ଟା ତରଫରୁ ଆସିଛି। ତ ଯେଉଁ ଆପଣଙ୍କର ହାଫ୍ ଇୟରଲି ପରୀକ୍ଷା ଏକ୍ଜାମଟି ଚେଞ୍ଜ ହେଇଛି, ତାର 24/10ରୁ 30/10 ପର୍ଯ୍ୟନ୍ତ ଅଛି। ତ ଅଷ୍ଟମ, ନବମ ଆଉ ଦଶମ ଏଠାରେ ଦେଖିପାରୁଥିବେ, 24, 25, 26, 27 ତାରିଖ ଛୁଟି ଅଛି, 28, 29 ଆଉ 30, ଏଇ 6 ଦିନ ଧରି ପରୀକ୍ଷାଟି କରାଯିବ। ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରାଯାଇଛି। 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ। ଦେଖନ୍ତୁ, ପୁଣି ଆସିଲାଣି ବଡ଼ ଧରଣର ଗୁରୁତର ଅଭିଯୋଗ। 14 ବିଧାୟକ ଓ 2 ସାଂସଦ ବାସଭବନ ଘେରାଉ, ସରପଞ୍ଚମାନଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ତେଣୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆହୁରି ଯେଉଁ ତାଙ୍କର ମିଳିତ କାର୍ଯ୍ୟାନୁଷ୍ଠାନ ଅଛି, ସେ ମଧ୍ୟ ଆହୁରି ତ୍ୱରାନ୍ୱିତ କରିଛନ୍ତି। କିଭଳି ଭାବରେ ଯେଉଁ ଶିକ୍ଷକମାନେ ସରକାର ଯୋଗ ଦେଲେ ସତ, କିନ୍ତୁ ସେମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ। ଏହା ଗୋଟିଏ ପରିସ୍ଥିତି ବଡ଼ ଜଟିଳ ଆଡ଼କୁ ଗତି କରୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେମାନଙ୍କୁ କିଭଳି ଭାବରେ ତାଙ୍କର ମୌଳିକ ଦାବି ଯେଉଁ ଅଛି, ତାହାକୁ କିଭଳି ଭାବରେ କରିବେ, ତାହା ମଧ୍ୟ ବଡ଼ ଗୁରୁତ୍ୱର କଥା ଏଠାରେ ଅଛି। ତେଣୁ ତାଙ୍କର ସଭାପତି ମୁନା ତ୍ରିପାଠୀ କହିଛନ୍ତି, ଏହି କାର୍ଯ୍ୟକ୍ରମଟି ସେମାନେ କରିବେ। ତେଣୁ ତାଙ୍କ ଶିକ୍ଷକ ତଥା ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ହେଉଛି ତାଙ୍କର ବୈଠକର ମୂଳ ଲକ୍ଷ୍ୟ। ତେଣୁ ଦେଖାଯାଉ ସରକାର ଏଥିପ୍ରତି କେତେ ମାତ୍ରାରେ ଦୃଷ୍ଟି ଦେଉଛନ୍ତି। ଆଉ ସେମାନଙ୍କର କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ସେମାନେ ଶୁଣାଇ ଦେଇଛନ୍ତି ଯେ 18 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ। ସରପଞ୍ଚମାନଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତା ସହିତ 14 ବିଧାୟକ ଓ 2 ସାଂସଦ ବାସଭବନ ଘେରାଉ ହେବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।